ହ୍ୟାଲୋ, ଆଜି ଆମେ ଦେଖିବା, ସବୁବେଳେ ତ ଦେଖୁଥିଲେ କ'ଣ ଆମେ କୁଆଡ଼େ ଯାଉଛୁ, କ'ଣ ନୂଆ ନୂଆ ଜାଗା, କିନ୍ତୁ ଆଜି ଗୋଟେ ଦେଖିବା ଆମେ ଦେଶୀ ଚିକେନ୍ କେମିତି ମାନେ ରୋଷେଇ କରିବା ପୁରା ଦେଶୀ ଷ୍ଟାଇଲରେ, ମସଲା ଫସଲା ନ ପକାଇକି ଆମେ ଯେଉଁ ବଟା ମସଲା କେମିତି ପକାଇକି ଆମେ ପୁରା ସ୍ୱାଦିଷ୍ଟ ଚିକେନ୍ କରିବା, ଦେଶୀ ଚିକେନ୍, ସେ ବିଷୟରେ ଆମେ ଦେଖିବା। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ଦେଖନ୍ତୁ, ଆମେ ଏ ଯେଉଁ ଆମର ଦେଶୀ ଚିକେନ୍ କାଟୁଛୁ, ଆମ କୁକୁଡ଼ା ଯେଉଁଟା ଆମେ ଘରେ ପାଳିଥିଲୁ, ଗୋଟେ ଗଞ୍ଜା କୁକୁଡ଼ାଟେ ଥିଲା। ତେଣୁ ଆମେ ତାକୁ କାଟାକୁଟି ପ୍ରାୟତଃ ସରିଗଲାଣି, ଆଉ ଟିକେ ଟିକେ ଅଛି। ତେଣୁ ଏବେ ଦେଖନ୍ତୁ, ଏବେ ସେ ରୋଷେଇ କରିବା ପାଇଁ ଏବେ ଆମ ମସଲା ବାଟିବୁ, ରସୁଣ ଛଡ଼ା ହେଉଛି। ଏଠି ଦେଖନ୍ତୁ, ଆମ ମା କେତେ ସୁନ୍ଦରରେ ମସଲା ବାଟୁଛନ୍ତି। ଏ ମସଲା ବାଟିଲା ପରେ ଆମେ ଯେଉଁ ରୋଷେଇ ପାଇଁ ପ୍ରସ୍ତୁତ ହେବୁ। ଏପଟେ ଆମର ମସଲା ବଟା ପୁରା ଜୋରଦାରରେ ଚାଲିଛି। ଏପଟେ ଆମର ପିଆଜ କଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣମାନେ ମଧ୍ୟ ଏମିତି ଦିନେ ରୋଷେଇ କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଏତେ ମସଲା ପଡ଼ିବନି, କେବଳ ଆମର ଏଇ ଯେଉଁ ସୋରିଷ ବେସର ଏବଂ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ପଡ଼ିବ। ତାପରେ ଆମର କଟା ପିଆଜ ଏବଂ ଗୋଟା ଆମର ଟମାଟୋ ମଧ୍ୟ ପଡ଼ିବ। ଦେଖନ୍ତୁ, ଏଇଠି ଟିକେ ଆମେ କ'ଣ ପକାଇଲୁ, ଟିକେ ହଳଦୀ ପକାଇକି ଆମେ ମାଟା ବେସର ବାଟିଦେଲେ। ଏଇଟା ହେଉଛି ଟମାଟୋ କଟା ହେଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆବଶ୍ୟକ ଅନୁସାରେ ତେଲ ପକାଇବା ଡେକ୍ଚିରେ ରୋଷେଇ କରିବା ପାଇଁ। ତାପରେ ଆମେ ପକାଇବା କ'ଣ, ପିଆଜ ପକାଇଲେ ଏବଂ ପିଆଜ ଟିକେ ଘାଣ୍ଟି ଦେବା କେତେ ସୁନ୍ଦର ଭାବରେ। ତାପରେ ସେ ପିଆଜ ସିଝିଲା ପରେ ଆମେ ଟମାଟୋ ପକାଇଦେବା ବହୁତ ବଢ଼ିଆରେ। ଆପଣମାନେ ଯଦି ନୂଆରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଯେଉଁମାନେ ବି ଏହି ଚ୍ୟାନେଲରେ ଆଗରୁ ଜଡ଼ିତ ଅଛନ୍ତି, ସେଇ ମୋର ବନ୍ଧୁମାନଙ୍କୁ ଗୋଟେ ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ ହେବି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କ'ଣ ଘାଣ୍ଟି ଦେଲି, ସେ ମସଲା ଫସଲା ସବୁ ପକାଇଦେଲି। ତାପରେ ଘାଣ୍ଟିକି ଦେଖନ୍ତୁ, ଏବେ ମୁଁ ଚିକେନ୍ ପକାଉଛି। ଚିକେନ୍ ପକାଇଲି ଏବଂ ତାକୁ ଘାଣ୍ଟି ଦେଇକି ଘାଣ୍ଟି ଦେଲି। ଦେଖନ୍ତୁ, ଘାଣ୍ଟି ଦେଇକି ତାପରେ କ'ଣ କରିବା, ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ଆବଶ୍ୟକତା ଅନୁସାରେ ଆମେ ଲୁଣ ପକାଇଦେଲୁ, ସ୍ୱାଦିଷ୍ଟ ଅନୁସାରେ ଲୁଣ ପକା ହେଲା। ତାପରେ ଆଉ ଥରେ ଘଣ୍ଟା ହେବ। ଘାଣ୍ଟିଲା ପରେ ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା ଏବଂ କିଛି ସମୟ ଅପେକ୍ଷା କରିବା, 15 ମିନିଟ୍ ଖଣ୍ଡେ। ଏବଂ ତାପରେ ଆଉ ଥରେ କ'ଣ କରିବା ଦେଖିବା, ତାର ପୁରା ବାହାରିଥିବ ଝୋଳ, ସେଟା ଆଉ ଥରେ ଘାଣ୍ଟି ଦେବା ଏବଂ କ'ଣ କରିବା, ସେଟା ଘାଣ୍ଟିକି ଆଉ ଥରେ ଘୋଡ଼େଇ ଦେବା, ଯେମିତି ସେଇ ଯେଉଁ ବାହାରିଲା ଆମର ଝୋଳ ଯେଉଁ ବାହାରିଲା, ସେଇଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ରୋଷେଇ କରିବା। ଦେଖନ୍ତୁ, କେତେ ପୁରା ମସ୍ତ ଦେଖାଗଲାଣି। ଦେଖନ୍ତୁ, ଆପଣମାନେ ମଧ୍ୟ ଏଭଳିଆ ଦିନେ ରୋଷେଇ କରିକି ଦେଖନ୍ତୁ ଏବଂ ଖାଇ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି ଯେ ମୁଁ ଏ ଦେଖାଇବାଟା ସତରେ ସ୍ୱାଦିଷ୍ଟ ବୋଲି। ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦରରେ କେମିତି ରନ୍ଧା ଚାଲିଛି ଏବଂ ସ୍ୱାଦିଷ୍ଟ ଚିକେନ୍ ଆମର ପ୍ରସ୍ତୁତ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଅଛି ଆମର, ବଢ଼ିଆ। ଆଉ ଟିକେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପୁରା ବାଷ୍ପ ବାହାରୁଛି ତ ଭଲରେ ଦେଖାଯାଉନି କ୍ୟାମେରାରେ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ। ତାପରେ ଆମେ ଟିକେ କ'ଣ କରିବା, ପୁଣି ଥରେ ଟିକେ ଘାଣ୍ଟି ଦେବା।
ଦେଖନ୍ତୁ,
ଆଉ ଘାଣ୍ଟି ଦେବା।
ଘାଣ୍ଟି ଦେବା ଟିକେ।
ପ୍ରାୟତଃ ହେଇଗଲାଣି, ଖାଇବା ପ୍ରାୟ ପ୍ରସ୍ତୁତ ହେଇଗଲାଣି, ଆଉ କମ୍ ସମୟ ଅଛି। ଆଉ ଦେଶୀକୁ ଯଦି ଭଲରେ ଆମେ ରାନ୍ଧିବା ନାହିଁ, ତାହେଲେ ଏତେ ସ୍ୱାଦ ଆସିବ ନାହିଁ। ତେଣୁ ଆମେ ତାକୁ ଅଧଘଣ୍ଟାରୁ 45, ଯଦି ପାରୁଛନ୍ତି ଘଣ୍ଟାଟେ ବି ରୋଷେଇ କରନ୍ତୁ, ଆହୁରି ମସ୍ତ ଲାଗିବ, ବଢ଼ିଆ ଲାଗିବ।
ପାଣି
ଆଉ ସେ ଗରମ ପାଣି ଆବଶ୍ୟକତା ଅନୁସାରେ ଆମେ ଟିକେ ଝୋଳ କରୁଛୁ ତ, ତେଣୁ ଝୋଳ ଟିକେ କଲୁ। ସେ ଝୋଳରେ ହିଁ ଭାତ ଖାଇବୁ ଆମେ। ତେଣୁ ଆବଶ୍ୟକତା ଅନୁସାରେ ଝୋଳ କରିବେ, ନହେଲେ ଆପଣମାନେ।
କଷା ବି କରିକି ଖାଇପାରନ୍ତି, କିଛି ଅସୁବିଧା ନାହିଁ।
ଟିକେ କରିବାକୁ ହେବ।
ସେ ଟେଷ୍ଟ ଭଲ ଟେଷ୍ଟ ଆସିବ। ତେଣୁ ଆମକୁ ଟିକେ ଦେଶୀ ଝୋଳ ଦରକାର, ତ ଦେଶୀ ଝୋଳ ଟିକେ କରିବା ପାଇଁ ଆମେ ଟିକେ ପାଣି ଟିକେ ପକାଇଦେଲୁ, ତାର ଘାଣ୍ଟି ଦେଲି, ଭଲ ଟିକେ ଘାଣ୍ଟି ଦେବା।
ବାବା ତ ଦେ, ମୁଁ ତୋର କରିଦେବି।
କେତେ ପୁରା ବଢ଼ିଆ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ କ'ଣ କରିବା? ଟିକେ ଢାଙ୍କୁଣୀ ଘାଣ୍ଟି ଦେବା।
ଘୋଡ଼େଇ ଦେଲା ଏଇଠି।
ତାପରେ କିଛି ସମୟ ପରେ ଦେଖିବା ଓହ୍ଲେଇକି, ପୁରା ପ୍ରସ୍ତୁତ, ଝୋଳ ବି ପ୍ରସ୍ତୁତ, ଚିକେନ ବି ପ୍ରସ୍ତୁତ। ଏବେ ଖାଲି ଖାଇବା ପାଇଁ ଆମେ ପ୍ରସ୍ତୁତ ହେଇକି କରିବା। ତେଣୁ ଧନ୍ୟବାଦ ସମସ୍ତଙ୍କୁ ମୋର ଭିଡ଼ିଓ ଦେଖିଥିବାରୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।